ଦର୍ଶକ ବନ୍ଧୁ, ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ନଗେନ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ଆଜି ଗୋଟେ ଖୁସିର ଖବର ଦେବି। ମୁଁ ଆଜି ବର୍ତ୍ତମାନ ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତର ସବିରା ହାଇସ୍କୁଲ ସବିରାର ଏକ ଛାତ୍ର, ଯିଏକି କିରଣ କୁମାର ମହାପାତ୍ର, ଯିଏକି ବାପାଙ୍କ ନାଁ ସୁଧାଂଶୁ ମହାପାତ୍ର ଏବଂ ମାଆଙ୍କ ନାଁ ଉର୍ମିଳା ମହାପାତ୍ର। ତାଙ୍କର ପୁଅ ଆଜି ସବିରା ହାଇସ୍କୁଲ ସବିରାର ଏକ ପରୀକ୍ଷା, ମେଟ୍ରିକ ପରୀକ୍ଷା ଦେଇଥିଲେ, ଦଶମ ଶ୍ରେଣୀ ପରୀକ୍ଷା, ଯାହାରେ ସଂସ୍କୃତରେ ସେ 100ରୁ 100 ନମ୍ବର ରଖି ଆମ ସବିରା ହାଇସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଏ ଅଞ୍ଚଳର ସମସ୍ତ ମାନେ ଲୋକଙ୍କ ମନରେ ଏକ ଖୁସିର ଆତଙ୍କ ସୃଷ୍ଟି କରିଛନ୍ତି, ଯିଏକି କହିଲେ ନ ସରିବ। ତେଣୁ ମୁଁ ଆଜି ସେଇ ବିଷୟରେ କିଛି ତାଙ୍କର ବକ୍ତବ୍ୟ ଶୁଣାଇବାକୁ ଚାହୁଁଛି। ଏବଂ ତା ପୂର୍ବରୁ ଆମର ପୂର୍ବରୁ ସେଇ ସବିରା ହାଇସ୍କୁଲର ସବିରାରେ ପଣ୍ଡିତ ସାର୍ ନାମରେ ପରିଚିତ ଥିବା ସାର୍ ନିତ୍ୟାନନ୍ଦ ସାର୍, ଯିଏକି ନିତ୍ୟାନନ୍ଦ ବାରିକ, ତାଙ୍କର ଗୋଟେ ଆଶା ଥିଲା ଯେ କି ସେ କିଏ ଗୋଟେ ଛାତ୍ର ବା ଛାତ୍ରୀ ହେଉ, ସବିରା ହାଇସ୍କୁଲର ସଂସ୍କୃତରେ 100ରୁ 100 ନମ୍ବର ରଖିବା ନିହାତି ଦରକାର। ତେଣୁ ବହୁତ ବହୁତ ବର୍ଷ ପରେ ଆଜି ଗୋଟେ ସଫଳ ଆମ ସାର୍ଙ୍କର ପୂରଣ ହେଇଛି, ଯିଏକି ସେଇ କିରଣ କୁମାର ମହାପାତ୍ର 100ରୁ 100 ରଖି ଆଜି ଆମ ନିତ୍ୟାନନ୍ଦ ସାର୍ଙ୍କୁ ବହୁତ ଖୁସି କରିଛି। ଆସନ୍ତୁ, ପ୍ରଥମେ ନିତ୍ୟାନନ୍ଦ ସାର୍ଙ୍କ ପାଖରୁ ତାଙ୍କର କିଛି ବକ୍ତବ୍ୟ ରଖିବା। ସାର୍ ନମସ୍କାର। ସାର୍, ଆପଣଙ୍କୁ ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିରଣ କୁମାର ମହାପାତ୍ର ଯେଉଁ ସାଂସ୍କ୍ରିଟରେ 100ରୁ 100 ରଖିଛି, ଆପଣ ତାଙ୍କ ବିଷୟରେ କ'ଣ କହୁଛନ୍ତି ଟିକେ କୁହନ୍ତୁ ସାର୍।
ଜୟ ଜଗନ୍ନାଥ। ଏ ହେଉଛି ଈଶ୍ୱରଙ୍କର ଇଚ୍ଛା, ଜଗତନାଥ ଜଗନ୍ନାଥଙ୍କର କରୁଣା। ସେ ପିଲା ଉପରେ ସେ କରୁଣା ଢାଳିଛନ୍ତି। ମୋର ବହୁତ ଦିନର ଆଶା ସେ ସଫଳ କରିଛି। ମୁଁ ଦୀର୍ଘ 40 ବର୍ଷ ଶିକ୍ଷକତା କରିଆସିଛି ସେ ସାବିରା ହାଇସ୍କୁଲରେ, 4 ଦଶନ୍ଧି। ମୋ 12 ବର୍ଷଠୁ ମୁଁ କଲମ ଧରିଛି, ଶିକ୍ଷକତା କରିଛି। ଏଇ ସଂସ୍କୃତର 100ରୁ 100 ମୁଁ ପାଇନଥିଲି। 99 ବହୁତ ପିଲା ଦେଇଛନ୍ତି, 98 ବହୁତ ପିଲା ଦେଇଛନ୍ତି। ଏଇ 100ରୁ 100 ମୋର ଗୋଟେ ଆଶା ଥିଲା। ସେ କିରଣର ବାପା ଯେତେବେଳେ ପ୍ରଥମେ କିରଣ ସାବିରା ହାଇସ୍କୁଲରେ ଆଡ଼ମିସନ୍ ହୁଏ ନବମ ଶ୍ରେଣୀ ବେଳେ, ତା ବାପା ମଧ୍ୟ ମୋର ଛାତ୍ର ଥିଲା ସୁଧାଂଶୁ। ସେ ମୋତେ କହିଥିଲା, ସାର୍, ପିଲା ଆପଣଙ୍କ ପାଖକୁ ଯିବ। କିଛି ଦିନ ପରେ ମୋତେ ପଚାରିଲା, ସାର୍, ପିଲା କେମିତିଆ କ'ଣ କରୁଛି? ମୁଁ ସେତେବେଳେ ତାକୁ କହିଥିଲି, ବାପା, ତୋ ପିଲା ହେଉଛି 100, ଆମ ଭାଗ୍ୟର 100 ଜୁଟିବ କି ନାହିଁ ସନ୍ଦେହ। ସେଇଟା ହିଁ ମୋର ଆଜି ସ୍ୱପ୍ନ ସାର୍ଥକ ହେଇଛି। ମୁଁ ବହୁତ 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 ଖୁସି। ମୁଁ ବହୁତ ଖୁସି ଯେ ମୋ ପିଲା କିରଣ ମୋତେ 100ରୁ 100 ଦେଇଛି, ସଂସ୍କୃତରେ 100ରୁ 100 ରଖିଛି। ତେଣୁ ମୁଁ ବହୁତ ଖୁସି ଏବଂ ଆଶା କରୁଛି ଜଗନ୍ନାଥ ତାର ଭବିଷ୍ୟତକୁ ନିଶ୍ଚିତ ନିଶ୍ଚିତ ରୂପରେ ସେ ନିଶ୍ଚିତ ଭଲ କରିବ, ଯଦି ମୋର କିଛି ପୁଣ୍ୟ ଫଳ ଥାଏ। ତାଠୁ ଆହୁରି କିଛି ମୁଁ ଆଶା କରିବି, ତା ଜୀବନରେ ଆହୁରି କିଛି ସେ ସଫଳ ହେଲେ ମୁଁ ଆଉ ଟିକେ ଖୁସି ହେବି।
ସାର୍, ଆପଣ ଆଜକୁ 3-4 ବର୍ଷ ପାଖାପାଖି ଅବସର ପ୍ରାପ୍ତ ନେଇସାରିଛନ୍ତି। ଯଦି ବର୍ତ୍ତମାନ ସେ ସ୍କୁଲରେ ଆପଣ ଥାଆନ୍ତେ, ତାହେଲେ ଆପଣ କେତେ ଖୁସି ହେଇଥାନ୍ତେ?
ସେତେବେଳେ ଯାହା ଖୁସି ହେଇଥାନ୍ତି, ବର୍ତ୍ତମାନ ମଧ୍ୟ ମୁଁ ଅବସର ବିଦ୍ୟାଳୟରୁ 12 ମସିହାରୁ ଅବସର ସିନା ନେଇଛି, କିନ୍ତୁ ଶିକ୍ଷାରୁ ଅବସର ମୁଁ ନେଇନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଅଦ୍ୟାବଧି ମୋ ଘର ପାଖରେ ପିଲାମାନେ ପ୍ରାୟ 100 ପିଲା ଆସି ମୋ ଘର ପାଖରେ ପଢ଼ୁଛନ୍ତି। ମୁଁ ତାଙ୍କୁ ଶିକ୍ଷାଦାନ ଦେଇ ଆସୁଛି। ବିନା ପାରିଶ୍ରମିକରେ, ବିନା ମୂଲ୍ୟରେ ମୁଁ ଛୁଆଙ୍କୁ ଶିକ୍ଷା ଦିଏ। ମୁଁ କାହାଠୁ ଟଙ୍କା ପଇସା କିଛି ନିଏ ନାହିଁ। ପିଲାମାନଙ୍କୁ ଶିକ୍ଷା ଦେବା ହେଉଛି ମୋର ଧର୍ମ। ମୋ ଜାଣିବାରେ ବିଦ୍ୟା ହେଉଛି ଦାନଯୋଗ୍ୟ। ବିଦ୍ୟାଟାକୁ ବିକ୍ରି କରାଯାଏ ନାହିଁ, ବିଦ୍ୟାକୁ କ୍ରୟ କରାଯାଏ ନାହିଁ। ଏହା ହିଁ ମୋର ଗୁରୁ, ପୂଜ୍ୟ ଗୁରୁ କାହ୍ନୁଚରଣ ପତି ଶର୍ମା କହିଥିଲେ, ବିଦ୍ୟାକୁ ଦାନ କରାଯାଏ, ବିଦ୍ୟା ବିକ୍ରି କରାଯାଏ ନାହିଁ। ସେଇ ସ୍ୱର୍ଗୀୟ ଗୁରୁଙ୍କର ବାଣୀ ଏପର୍ଯ୍ୟନ୍ତ ମୁଁ ପାଳନ କରି ଆସିଛି। ମୁଁ କେବେ କାହାକୁ ଶିକ୍ଷା ଦେଲା ପରେ କାହାକୁ ଆର୍ଥିକ ଟଙ୍କା ପଇସା କିଛି କାହାକୁ କେବେ କିଛି ମାଗିନି।
ସାର୍, ଆଜି ରେଜଲ୍ଟ ବାହାରିଲା ଠିକ୍ 9:30 10 ବେଳେ ଆମର ବୋର୍ଡ଼ ସେକେଣ୍ଡ ଇୟର୍ରେ ଡିକ୍ଲାରେସନ୍ ହେଲା। ତାପରେ ଇଣ୍ଟରନେଟ୍କୁ ବୋଧେ 10ରୁ 10:30 ଭିତରେ ଆସିଲା। କିନ୍ତୁ ଆପଣ ପ୍ରଥମେ ଜାଣିଲେ କେମିତି ଯେ ଆଜି ରେଜଲ୍ଟ ଯେ 100ରୁ 100 ଆଜି କିରଣ ରଖିଛି ବୋଲି? ଆପଣଙ୍କୁ ଖବର ଦେଲେ କି ନା ଆପଣ କେମିତି କ'ଣ ଜାଣିବାକୁ ପାଇଲେ?
ମୁଁ ଘରେ ଥିଲି, ସେ 10 ହେଇନଥିଲା, 10 ହେଇନଥିଲା। ଗୋଟେ ଫୋନ୍ ରିଙ୍ଗ ହେଲା। ବହୁତ ଆଗ୍ରହ ସହିତ ସେ ଫୋନ୍ ପାଖକୁ ଗଲି। ସେ ଫୋନ୍ରେ ଯାହା ନାଁଟି ଉଠିଲା, ତା ନାଁ ଥିଲା ସୁଧାଂଶୁ ଶେଖର ମହାପାତ୍ର। ସେ କହିଲା, ସାର୍, ଆପଣଙ୍କ ଆଶା ସଫଳ ହେଇଛି ଆଉ ପୁଅ ଆପଣଙ୍କର ସଂସ୍କୃତରେ 100ରୁ 100 ରଖିଛି।
ଆଜ୍ଞା ସାର୍, ଠିକ୍ ଅଛି, ଠିକ୍ ଅଛି। ମୁଁ ବର୍ତ୍ତମାନ କିରଣ କୁମାର ମହାପାତ୍ରକୁ କିଛି କହିବି, ସେ ତାଙ୍କର କିଛି ବକ୍ତବ୍ୟ ରଖିବେ ଯେ ସଂସ୍କୃତରେ 100ରୁ 100 ରଖିଛନ୍ତି ଏବଂ ଟୋଟାଲ୍ ମାର୍କ ଉପରେ 525 ନମ୍ବର ସେ ରଖିଛନ୍ତି। ସେ ସାବିରା ହାଇସ୍କୁଲରେ ବୋଧେ ଫାଷ୍ଟ ସବୁଠୁ। ଆଉ କିଛି ମାର୍କ ରଖିଥିଲେ ବୋଧେ ବେଷ୍ଟ ସେ ପାଇଥାନ୍ତେ, ସେତିକି ତାଙ୍କ ଦୁର୍ଭାଗ୍ୟ। ଯାହା ବି ହଉ, ସେ 525 ରଖିଛନ୍ତି। ଦେଖିବା ସେ କ'ଣ କହୁଛନ୍ତି ତାଙ୍କର ବକ୍ତବ୍ୟ।
ମୁଁ କଠିନ ପରିଶ୍ରମ କରୁଥିଲି। ଆଶା କରିଥିଲି 540 ରଖିବି ବୋଲି, ହେଲେ 525 ରଖିପାରିଲି। ଆଗକୁ ଚେଷ୍ଟା କରିବି ଆଉ ଅଧିକ ଅଧିକ ମାର୍କ ରଖିବା ପାଇଁ। ମୁଁ ଆଜି ବହୁତ ଖୁସି ଯେ ସାର୍ଙ୍କର ଇଚ୍ଛାକୁ ମୁଁ ପୂରଣ କରିପାରିଛି। ସାର୍ ସବୁବେଳେ ଆଶା ରଖିଥିଲେ ଜଣେ କୌଣସି ତାଙ୍କର ଏକ କୌଣସି ଛୁଆ ସଂସ୍କୃତରେ 100ରୁ 100 ରଖିବା ପାଇଁ, କିନ୍ତୁ ତାଙ୍କର ସେ ଆଶା ପୂରଣ ହେଉନଥିଲା। ମୁଁ ଆଜି ସେଇ ଆଶା ପୂରଣ କରିଥିବାରୁ ମୁଁ ଆଜି ବହୁତ ଖୁସି।
ବାহ।
ଠିକ୍ ଅଛି। ବର୍ତ୍ତମାନ ତ ପରୀକ୍ଷାର ରେଜଲ୍ଟ ବାହାରି ସାରିଛି, ଫାର୍ଷ୍ଟ କ୍ଲାସ୍ 525 ଅଛନ୍ତି। ତଥାପି ୟା ପରେ କ'ଣ ଟାର୍ଗେଟ୍ ଅଛି?
ଏହାପରେ ମୁଁ ପ୍ଲସ୍ ଟୁରେ ସାଇନ୍ସ ପଢ଼ିବାକୁ ଇଚ୍ଛା ରଖିଛି। ପ୍ଲସ୍ ଟୁରେ ସାଇନ୍ସ ପଢ଼ି ସାରିବା ପରେ ତାପରେ ମୁଁ ମୋ ଲକ୍ଷ୍ୟ ପଥରେ ଅଗ୍ରସର ହେବି। ଆଉ ମୋ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ମୁଁ ସମସ୍ତ ପ୍ରକାର ଚେଷ୍ଟା କରିବି।
ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା କିରଣ କୁମାର ମହାପାତ୍ରଙ୍କର ବାପାଙ୍କ ପାଖକୁ, ଯିଏକି ସୁଧାଂଶୁ ଶେଖର ମହାପାତ୍ର। ସେ ତାଙ୍କର କିଛି ଗୋଟେ ବକ୍ତବ୍ୟ ରଖିବେ।
ମୁଁ ଆଜି ବହୁତ ଖୁସି ଯେ ସାର୍ଙ୍କର, ମୋର ପ୍ରିୟ ସାର୍ ନିତ୍ୟାନନ୍ଦ ସାର୍ଙ୍କର ଆଜି ସ୍ୱପ୍ନ ସାକାର ହେଇଛି। ସାର୍ ସବୁବେଳେ, ଆମେ ଯେତେବେଳେ ପାଠ ପଢ଼ୁ, ସାର୍ ସବୁବେଳେ କୁହନ୍ତି ଯେ ଯେଉଁଦିନ ମୁଁ 100 ମୋ ପିଲା ରଖିବେ, ମୁଁ ସେଇଦିନ ଜାଣିବି ଯେ ମୁଁ ସଫଳ ହେଇଛି ବୋଲି। ସାର୍ ଯାଉ ଆଜି ସଫଳ ହେଇଛନ୍ତି, ମୁଁ ସେଇ ପାଇଁ ବହୁତ ଖୁସି ଅଛି। ଆଉ ମୁଁ ସବୁବେଳେ ସାର୍ଙ୍କୁ କୁହେ, ସାର୍ ଟିକେ ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ, ତା ମଥାରେ ଟିକେ ହାତ ଦେବେ, ସେ ଯେମିତି ଭଲ ତା ଜୀବନରେ ଭଲ ଉନ୍ନତି କରୁ।
ପୁଅର କ'ଣ ହେଲା ତା ହାତ?
ଆଜ୍ଞା।
କ'ଣ ହେଲା?
ଠିକ୍ ଅଛି। ଯାହା ବି ହଉ, ଆମର ସୁଧାଂଶୁ ଶେଖର ମହାପାତ୍ର, ଯିଏକି ଆମର ସୁଧାନା ନାମରେ ପରିଚିତ, ସେ ମଧ୍ୟ ସବିରା ମାର୍କେଟ ତାଙ୍କ ଦୋକାନ ଅଛି। ସେ ଆଜି ଗୋଟେ ଦୋକାନ କରିକି ତାଙ୍କ ପୁଅକୁ ବଡ଼ ମଣିଷ କରିପାରିଛନ୍ତି ଆଉ ଦଶମ ଶ୍ରେଣୀ ସେ ଅଧିକ ନମ୍ବର ରଖିଛନ୍ତି। ବହୁତ ଖୁସି, ତାଙ୍କ ବାପା ବହୁତ ଖୁସି ଅଛନ୍ତି। ତାଙ୍କ ମା ତ ଆମ ଗହଣରେ ବର୍ତ୍ତମାନ ନାହାନ୍ତି। ତାଙ୍କ ମା ବି ବହୁତ ଖୁସି ଥିଲେ, ଆମେ ତାଙ୍କ ଘରୁ ଯାଇଥିଲୁ। ଯାହା ହଉ, ଏତିକି ଆମର ଆଶା ବିଶ୍ୱାସ। ଆଉ ଆମର ନିତ୍ୟାନନ୍ଦ ସାର୍ ଆଉ କିରଣ କୁମାର ମହାପାତ୍ର ଆଉ ସୁଧାଂଶୁ ଶେଖର ମହାପାତ୍ର ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଏତିକି ସମୟ କିଛି ସମୟ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।